ଲୋକଙ୍କୁ ସୁରକ୍ଷା ଦେବ କଣ, ନିଜ ସୁରକ୍ଷା ଖୋଜୁଛି ବାତ୍ୟା ଆଶ୍ରୟସ୍ଥଳୀ। ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। କେଉଁଠି ଛାତରୁ ଲୁହା ରଡ୍ ଦେଖାଗଲାଣି ତ ଆଉ କେଉଁଠି ଫାଟି ଆଁ କରିଛି। ସ୍ଥାନେ ସ୍ଥାନେ ଗଛଲତା ବି ଉଠିଗଲାଣି, ଛାତରୁ ପ୍ଲାଷ୍ଟର ବି ଖସିଲାଣି। ଆଉ କେତେକ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀର କବାଟ ଝରକା ଭାଙ୍ଗି ଆଁ କରିଛି। ଏଭଳି ଅସୁରକ୍ଷିତ ସ୍ଥାନକୁ ଆସିଲେ ଲୋକଙ୍କୁ କିଭଳି ମିଳିବ ସୁରକ୍ଷା? ଏସବୁ ହେଉଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅଞ୍ଚଳରେ ଥିବା ବାତ୍ୟା ଆଶ୍ରୟସ୍ଥଳୀ। ଏ ହେଉଛି ଓରାସାହି ପଞ୍ଚାୟତ କଉଡ଼ିଆପାଳ ବାତ୍ୟା ଆଶ୍ରୟସ୍ଥଳୀର ଦୃଶ୍ୟ। ବାତ୍ୟା ସମୟରେ ଲୋକଙ୍କୁ ଆଶ୍ରୟ ଦେବା ବଦଳରେ ନିଜେ ଖୋଜୁଛି ସୁରକ୍ଷା। ତେନ୍ତୁଳିଡିହ ପଞ୍ଚାୟତରେ ଥିବା ବାତ୍ୟା ଆଶ୍ରୟସ୍ଥଳୀର ବି ସମାନ ଅବସ୍ଥା। ଖାଲି ଏଇ ଗୋଟିଏ କି ଦୁଇଟି ନୁହେଁ, ଅନେକ ବାତ୍ୟା ଆଶ୍ରୟସ୍ଥଳୀର ଭଙ୍ଗା ଦଦରା ଅବସ୍ଥା। ମରାମତି ପାଇଁ ଟଙ୍କା ଆସିଛି, ହେଲେ ମରାମତି କାମ ହୋଇନଥିବାରୁ ଲୋକଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି।
ଆମ ଅଞ୍ଚଳରେ ପ୍ରାୟ 29ଟି ବାତ୍ୟା ଆଶ୍ରୟସ୍ଥଳ ଅଛି। ଦୀର୍ଘ ଦିନ ହେଲା ମରାମତି ହେଇନାହିଁ। କେଉଁଠି ଲାଇଟ୍ ନାହିଁ ତ ପାଣି ନାହିଁ, କେଉଁଠି କବାଟ ଝରକା ଭାଙ୍ଗିଗଲାଣି। ଏବେଠାରୁ ସତର୍କ ସଜାଗ ରହିକି ତା ମରାମତି କରିବା ଉଚିତ।
ତେଣୁ କରିକି ଏ ଯୋଉ ସମୟରେ ବାତ୍ୟା ତ ଓଡ଼ିଶାର ଚାନ୍ଦବାଲି ଏମିତି ଗୋଟେ ଜାଗା ଯାହାକି ପ୍ରତ୍ୟେକ ବର୍ଷ ବାତ୍ୟା ଥରେ ହଉ, ଦୁଇଥର ହଉ, ତିନିଥର ହଉ ଆସିବ। ତେଣୁକରି ସରକାରଙ୍କ ପାଖରେ ଆମେ ଏତିକି କଥା କହିବାକୁ ଚାହୁଁ ଯେ ସେ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକୁ ଇମିଡିଏଟ୍ ତାର ମରାମତି କରାଯାଉ।
ବର୍ତ୍ତମାନ ସୁଦ୍ଧା ସେ ଏତେ କବାଟ ଝରକା କତୁରୁ ଆରମ୍ଭ କରି ବହୁ ଘର ଭଙ୍ଗାରୁଜା ଅବସ୍ଥାରେ ଅଛି, ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ଏବଂ ଯେଉଁ ଘରଟା ମାନେ ସୁରକ୍ଷାର ସ୍ଥାନ ପାଲଟିଥାନ୍ତା, ସେ ଘର ବର୍ତ୍ତମାନ ସବୁଠୁ ଅସୁରକ୍ଷିତ ଅବସ୍ଥାରେ ଅଛି।
ବ୍ଲକରେ ଥିବା ମୋଟ 29ଟି ଆଶ୍ରୟସ୍ଥଳୀର ମରାମତି ଆବଶ୍ୟକତା ରହିଛି। ରାଜ୍ୟ ସରକାରଙ୍କ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଆଶ୍ରୟସ୍ଥଳୀଗୁଡ଼ିକର ମରାମତି ପାଇଁ ପ୍ରାୟ 6ରୁ 7 ଲକ୍ଷ ଟଙ୍କା ଲେଖାଏଁ ଅନୁଦାନ 2 ମାସ ତଳୁ ବ୍ଲକକୁ ଆସିଛି, ହେଲେ ମରାମତି ହୋଇନଥିବା ଅଭିଯୋଗ ହୋଇଛି। ଏପଟେ ଜିଲ୍ଲାପାଳ କହିଛନ୍ତି, କିଛି ଆଶ୍ରୟସ୍ଥଳୀରେ ମରାମତି କାମ ଆରମ୍ଭ ହେଲାଣି। ସବୁ ଆଶ୍ରୟସ୍ଥଳୀରେ ମରାମତି କାର୍ଯ୍ୟ ବର୍ଷା ପୂର୍ବରୁ ସରିଯିବ।
ବାତ୍ୟା ଯେତେବେଳେ ଆସୁଛି, ସେମାନେ କହୁଛନ୍ତି ସୁରକ୍ଷିତ ଜାଗାକୁ ଯାଆନ୍ତୁ। ସୁରକ୍ଷିତ ଜାଗା ଯୋଉ ବାତ୍ୟା ସ୍ଥଳ ଅଛି, ସେଠିକି ସୁରକ୍ଷିତ ନାହିଁ। ତେଣୁକରି ସ୍କୁଲ ଘରେ ରହିବାକୁ ପଡୁଛି। ବହୁତ ସଂଖ୍ୟାରେ ବି ଆସିକି ୟା ପୂର୍ବରୁ ସ୍କୁଲରେ ରହିଥିଲେ, ୟା ପୂର୍ବ ବାତ୍ୟାରେ।
ଏସ୍ଆରସିଙ୍କ ତରଫରୁ ପ୍ରତ୍ୟେକ ସାଇକ୍ଲୋନ ସେଲ୍ଟର ପାଇଁ ମଧ୍ୟ ପଇସା ଆସିଛି ଏବଂ ବିଡିଓ ଯିଏକି ତହସିଲଦାର ବର୍ତ୍ତମାନ ଚାର୍ଜରେ ଅଛନ୍ତି, ତାଙ୍କୁ କୁହାଯାଇଛି, ସେ କାମ ଗୁଡ଼ିକ ସେମାନେ ଷ୍ଟାର୍ଟ କରିସାରିଲେଣି ଏବଂ ବର୍ଷା ପୂର୍ବରୁ ଆମେ ଏକ୍ସପେକ୍ଟ କରୁଛେ ତ ଅର୍ଲି ମନସୁନ୍ ସବୁ କାମ ଗୁଡ଼ିକ ଷ୍ଟାର୍ଟ ହେଇଯାଇଛି ଏବଂ ସେଗୁଡ଼ାକ ମଧ୍ୟ ଜଲ୍ଦି ସରିଯିବ।
ଚାନ୍ଦବାଲି ଭଳି ବାତ୍ୟାପ୍ରବଣ ଅଞ୍ଚଳରେ ଆଶ୍ରୟସ୍ଥଳୀଗୁଡ଼ିକର ଏଭଳି ସ୍ଥିତି ନେଇ ନାନା ଆଶଙ୍କାରେ ରହିଛନ୍ତି ସ୍ଥାନୀୟ ଲୋକେ। ଚାନ୍ଦବାଲିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, ଓଟିଭି।